ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଆଉ ୟାରି ଭିତରେ ଯେଉଁ ବିଦ୍ୟାଳୟଗୁଡ଼ିକରେ ବିଦ୍ୟୁତ ସଂଯୋଗ ହୋଇନାହିଁ, ସେଠାକାର ପିଲାମାନେ ଗରମରେ ସିଝୁଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ପାଣିଜିଆ ସରକାରୀ ବିଦ୍ୟାଳୟକୁ ଟଙ୍କା ଆସି ମଧ୍ୟ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ସେଠାକାର କୋମଳମତି ପିଲାମାନେ ଅସହ୍ୟ ତାତିକୁ ସହି ନପାରି ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ଏହି ବିଦ୍ୟାଳୟକୁ 2019 ମସିହାରେ ବିଦ୍ୟୁତ ସଂଯୋଗ କରିବା ପାଇଁ ଟଙ୍କା ଆସିଥିଲା। କିନ୍ତୁ ସେତେବେଳେ ଏହି ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସ୍କୁଲ ଖାତାରୁ ଟଙ୍କା ଉଠାଇ ନେଇ ମଧ୍ୟ ବିଦ୍ୟୁତ ସଂଯୋଗ କରିନଥିବା ପୂର୍ବତନ ସ୍କୁଲର ଚେୟାରମ୍ୟାନ କହିଛନ୍ତି।
ଆଚ୍ଛା, ଯେତେବେଳେ ଚେୟାରମ୍ୟାନ୍ ଥିଲେ ଆପଣ ସ୍କୁଲର ସମସ୍ତ ବୁଝାବୁଝି କରୁଥିଲେ। ତେବେ ସ୍କୁଲରେ ଆମେ ଦେଖୁଛୁ ଇଲେକ୍ଟ୍ରିଫିକେସନ୍ ନାହିଁ, ପାଣିର ସମସ୍ୟା ରହିଛି, ତାକୁ ନେଇ କ'ଣ କହିବେ?
ପାଣି ସାର୍ ତ କୁହା ହେଇଥିଲା, ଏପର୍ଯ୍ୟନ୍ତ ହେଇପାରିନି।
ତେବେ ସ୍କୁଲରେ ଯେଉଁ ପିଲାମାନେ ପ୍ରବଳ ଗୁଳୁଗୁଳିରେ ବସିଛନ୍ତି, ଇଲେକ୍ଟ୍ରିଫିକେସନ୍ ହେଇନି, ତାକୁ ନେଇ କ'ଣ କହିବେ?
ଏଇ 7 ବର୍ଷ ହେଇଗଲା, ପଇସା ଉଠେଇକିରି ଏପର୍ଯ୍ୟନ୍ତ ବି କରେଣ୍ଟ ହେଇପାରିଲାନି। ବାରମ୍ବାର ମୁଁ ସେ ମହାପାତ୍ର ସାର୍ଙ୍କୁ କହିଛି, ତଥାପି ମୋ କଥା ଶୁଣିଲେନି ସେମାନେ।
ତ ଆପଣ ସେ ବାବଦରେ ଅଭିଯୋଗ କରିଥିଲେ କି?
ମୁଁ ସାର୍ ଡିଓକୁ ବି କହିଥିଲି। ଡିଓ କହିଲା, ହଉ ଠିକ୍ ଅଛି, ଦେଖିବା। ଏପର୍ଯ୍ୟନ୍ତ ବି ଡିଓ ବି କିଛି କଥା ଶୁଣିଲେନି।
ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁଠିକି ପିଲାମାନେ ବସି ପାରୁନାହାନ୍ତି, ପ୍ରବଳ ଗୁଳୁଗୁଳି ପଡ଼ିଛି, ମାନେ ଜୀବନ ଅସ୍ତବ୍ୟସ୍ତ ହେଇଗଲାଣି, ତାକୁ ନେଇ କ'ଣ କହିବେ?
କହୁନି ସାର୍, ଯାହା ତ ମାନେ ମହାପାତ୍ର ସାର୍ କରିଦେଇକିରି ଗଲେ, ତା କହି କହି ଥକିଗଲେ, ତଥାପି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ସେ।
ତେବେ ସେ ଟଙ୍କା ଅଛି କି ନାହିଁ, ସେ ଇଲେକ୍ଟ୍ରିଫିକେସନ୍ ଟଙ୍କା?
ଟଙ୍କା ମୁଁ ଆଇଲେ ଦସ୍ତଖତ ମାରିଲା ବେଳେ ସେମାନେ ଉଠେଇ ନେଇଛନ୍ତି, 20,000 ଉଠେଇଛନ୍ତି ବୋଲି କହିଲେ। ତାପରେ କହିଲେ କରେଣ୍ଟ ଏଇଟା କରାଯିବ, ପୋଲ୍ ଗୋଟେ ପଡ଼ିବ, ତାପରେ ଏଠି ୱାରିଂ ହେବ, ଏଇଭଳିଆ ସବୁ କହିଲେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି?
ହେଇନି।
ତେବେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରୁଥିବା ବେଳେ ସ୍କୁଲ ପିଲାଙ୍କ ଅବସ୍ଥା ସାଂଘାତିକ। ଏପରିକି ଏହି ବିଦ୍ୟାଳୟରେ ଯେ କେବଳ ବିଦ୍ୟୁତ ସଂଯୋଗ ହୋଇନାହିଁ ତା ନୁହେଁ, ସ୍କୁଲ ପରିସରରେ ରହିଥିବା ନଳକୂପଟି ଖରାପ ହୋଇପଡ଼ିଥିବାରୁ ପିଲାମାନେ ଶୋଷ ମେଣ୍ଟାଇବାକୁ ଖରାରେ ଖଣ୍ଡେ ବାଟ ଯାଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସେପଟେ ଏହି ବିଦ୍ୟାଳୟକୁ ଦୀର୍ଘ ବର୍ଷ ପୂର୍ବରୁ ବିଦ୍ୟୁତ ସଂଯୋଗ କରିବାକୁ ଟଙ୍କା ଆସିଥିଲା। କିନ୍ତୁ ସେତେବେଳେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସେହି ଟଙ୍କାକୁ ଚଳୁ କରିଦେଇ ସ୍କୁଲର ୱାୟାରିଂ କି ବିଦ୍ୟୁତ ସଂଯୋଗ କରିନାହାନ୍ତି। ତେଣୁ ଏ ବାବଦରେ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ତେବେ ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ସ୍କୁଲରେ ଯେଉଁ ଇଲେକ୍ଟ୍ରିଫିକେସନ୍ ବା ପାଣିର ସମସ୍ୟା ରହିଛି, ତେବେ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ଜଣେଇଛି ସାର୍ଙ୍କୁ ଟ୍ୟୁବୱେଲ୍ ବିଷୟରେ। ଆଉ ଇଲେକ୍ଟ୍ରିସିଟି ବିଷୟରେ ମୁଁ ସେତେବେଳେ ସ୍କୁଲରେ ଥିଲି, କିନ୍ତୁ ଚାର୍ଜରେ ଜଣେ ଆମର ଥିଲେ।
କେଉଁ ସାର୍ ଥିଲେ?
ସେ ସୁଶାନ୍ତ ମହାପାତ୍ର। ସିଏ ଏବେ ତ ପ୍ରମୋସନ୍ ପାଇକି ପଳେଇ ଯାଇଛନ୍ତି ଅନ୍ୟ ସ୍କୁଲକୁ। ତ ସିଏ ସେ ବିଷୟରେ ଜାଣିଛନ୍ତି, ମୁଁ ସେ ବିଷୟରେ ଜାଣେ ନାହିଁ।
ତେବେ ସାର୍ ଯେତେବେଳେ ଟ୍ରାନ୍ସଫର୍ ହେଇଗଲେ, ସେତେବେଳେ ଯେଉଁ ସ୍କୁଲ ଦାୟିତ୍ୱ କାହାକୁ ଦେଇକି ଯାଇଥିଲେ?
ଆଉ ମୋତେ ଦେଇ ଯାଇଥିଲେ।
ତେବେ ସ୍କୁଲ ଦାୟିତ୍ୱରେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସ୍କୁଲ ଯେହେତୁ ଇଲେକ୍ଟ୍ରିଫିକେସନ୍ ହେଇନି, ସେ ଟଙ୍କା ଗଲା କୁଆଡ଼େ କି କ'ଣ, ସେ ବାବଦରେ ଆପଣ ଜାଣିଛନ୍ତି?
ନା, ମୁଁ ତ ସେ ବିଷୟରେ ଜାଣେନି। କିନ୍ତୁ ମୋତେ ଯେତେବେଳେ ଆମର ପାସବହି ଦେଲେ, ସେତେବେଳେ ଜିରୋ ବାଲାନ୍ସରେ ହିଁ ମୋତେ ଦେଇଥିଲେ। ତ ତା ପୂର୍ବରୁ ସେ କ'ଣ କରିଛନ୍ତି, କିସ କରି, ସେ ବିଷୟରେ ମୁଁ କିଛି ବି ଜାଣେନି।
ତେବେ ସାରସକଣା ବ୍ଲକ ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ପାଣିଜିଆ ସରକାରୀ ବିଦ୍ୟାଳୟରେ 37 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଉ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଜଣେ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ନିଯୁକ୍ତ ରହିଛନ୍ତି। ସେପଟେ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତମାନର ସ୍କୁଲ, ଡିଜିଟାଲ କ୍ଲାସରୁମ୍, ବିଜୁଳି ସଂଯୋଗ ଓ ପାନୀୟ ପାଣିର ସଠିକ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ଶିକ୍ଷକମାନେ ସ୍କୁଲକୁ ଆସୁଥିବା ଟଙ୍କାକୁ ବାଟମାରଣା କରୁଥିବା ଅଭିଯୋଗ ହେଉଛି। ଯେପରି ଏହି ସ୍କୁଲର ପରିଚାଳନା କମିଟି ଚେୟାରମ୍ୟାନ କହିଛନ୍ତି ଯେ ବିଦ୍ୟୁତ ସଂଯୋଗକରଣ ପାଇଁ ସ୍କୁଲ ଖାତାକୁ ଟଙ୍କା ଆସିବା ପରେ ସେତେବେଳର ପ୍ରଧାନ ଶିକ୍ଷକ ମୋ ଠାରୁ ଦସ୍ତଖତ ନେଇ ବ୍ୟାଙ୍କରୁ ଟଙ୍କା ଉଠାଇ ନେଇଛନ୍ତି। ଆଉ ପରେ ସେ ଅନ୍ୟ ବିଦ୍ୟାଳୟକୁ ଚାଲି ଯାଇଥିବା ବେଳେ ସ୍କୁଲର ବିଦ୍ୟୁତ ସଂଯୋଗକରଣ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ହେଲେ ସେହି ଶିକ୍ଷକଙ୍କୁ ପଚାରିଲେ ସେ କହୁଛନ୍ତି, ମୁଁ ବିଦ୍ୟୁତ ବିଭାଗ ନିକଟରେ ଟଙ୍କା ଡିପୋଜିଟ୍ କରିଛି। କିନ୍ତୁ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ଜଣାପଡ଼ିଥିଲା ଯେ ପାଣିଜିଆ ସ୍କୁଲ ନାଁରେ କିଛି ଟଙ୍କା ଡିପୋଜିଟ୍ ହୋଇନାହିଁ। ଯାହାକୁ ନେଇ ବର୍ତ୍ତମାନର ଏହି ସ୍କୁଲର ଚେୟାରମ୍ୟାନ କ'ଣ କହୁଛନ୍ତି ଶୁଣନ୍ତୁ।
ତେବେ ସ୍କୁଲରେ ଇଲେକ୍ଟ୍ରିଫିକେସନ୍ ନାହିଁ ଏବଂ ପାଣିର ସମସ୍ୟା ରହିଛି, ତେବେ ତାକୁ ନେଇ କ'ଣ କହିବେ?
ପାଣିର ସମସ୍ୟା କହିଲେ ନଳକୂଅଟା ଥିଲା, ଏଇଟା ତ ଖରାପ ହେଇଯାଇଛି।
ପଞ୍ଚାୟତକୁ ଜଣା ହେଇଛି, ସିଏ ଏଇ ଦିନେ ଦୁଇ ଦିନ ଭିତରେ ଗାଡ଼ି ଆସିବ, ସିଏ ହେଇଯିବ। ତାପରେ ଇଲେକ୍ଟ୍ରିକ୍ କଥା, ଇଲେକ୍ଟ୍ରିକଟା ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଥିଲେ ସେତେବେଳେ କ'ଣ ହେଇଛି, ସିଏ କହୁଥିଲେ, ତାଙ୍କ କହିବା ଅନୁସାରେ କିଛି ପଇସା, କେତେ ପଇସା ଉଠେଇଥିଲେ ମୁଁ ତ ଜାଣିନି। ସେ କହୁଥିଲେ ପଇସା ଉଠା ହେଇଛି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ, ଆଉ ସାର୍ କରିନାହାନ୍ତି, ସେତିକି ମୁଁ ଜାଣିଛି। ତାପରେ କ'ଣ ହେଇଛି କ'ଣ ନାହିଁ, ତାପରେ ଇଲେକ୍ଟ୍ରିକ୍ ପାଇଁ ଆମେ ବିଓ ଅଫିସକୁ ଦେଇଥିଲୁ, ଲେଟର୍ ଦେଇଛୁ। ତାପରେ ସେ ପଲ୍ ପାଇଁ ଅଟକି ରହିଛି ଆଉ ୱାରିଂ ବି ହେଇନି।
ତେବେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସେତେବେଳର ପ୍ରଧାନ ଶିକ୍ଷକ ଟଙ୍କାକୁ ଚଳୁ କରି ନେଇଥିବାରୁ ପିଲାମାନେ ଗରମରେ ସିଝନ୍ତୁ କି ଅସ୍ତବ୍ୟସ୍ତ ହୁଅନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସେହିପରି ଭାବରେ ସେ ଦୀର୍ଘ ବର୍ଷରୁ ସ୍କୁଲ ଖାତାରୁ ଟଙ୍କା ନେଇଥିଲେ ମଧ୍ୟ ସ୍କୁଲରେ ୱେରିଂ ହୋଇନାହିଁ କି ବିଦ୍ୟୁତ ସଂଯୋଗ ମଧ୍ୟ ହୋଇନାହିଁ। ତେଣୁ ଏ ସମ୍ପର୍କରେ ସେହି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ 15 ଦିନ ଭିତରେ ସବୁ କାମ ସାରିଦେବି। କିନ୍ତୁ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇନାହିଁ କି ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ୱେରିଂ କି ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ପ୍ରଧାନ ଶିକ୍ଷକଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ପୂର୍ବ ଭଳି ଏହିପରି ଚାଲୁଛି।
ସାର୍, ଯେଉଁ ଇଲେକ୍ଟ୍ରିଫିକେସନ୍ 2019 ମସିହାରୁ 2024 ମସିହା ହେଲା, ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ହେଇନି ଏବଂ ଆପଣ ଏ ସ୍କୁଲ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ସାର୍, ଇଲେକ୍ଟ୍ରିଫିକେସନ୍ ନ ହେବା ପଛରେ କାରଣ କ'ଣ ରହିଛି?
ଇଲେକ୍ଟ୍ରିଫିକେସନ୍ ସାର୍, ମୁଁ ଚାଲାଣ ସାର୍ କରିଥିଲି ଭୁବନେଶ୍ୱର ଯାଇକରି ଦେଇ ସେମାନେ ଆସିଲେ ସାର୍, ଏହା ଛୁଆଟି ବେଳେ ସେମାନେ ଏହା ଲାଇନ୍ ସେମାନେ କନେକ୍ସନ୍ କରିଦେଲେ। ଯେ ଏଠି ଆସି ମୋତେ କହିଲେ ଆପଣଙ୍କର ପୋଲ୍ ବହୁତ ଦୂର ହେଉଛି, ତେଣୁ ପୋଲ୍ଟା ଦୂର ହେଉଛି ଯେହେତୁ ଆମେ କନେକ୍ସନ୍ କରିପାରିବା ନାହିଁ, ଏ କଥା ସେମାନେ ସାର୍ କହିଲେ।
ତେବେ ବର୍ତ୍ତମାନ ସମାଧାନ ଆପଣ 7 ବର୍ଷ ଧରି ସମାଧାନ କାହିଁକି କଲେନି?
ବର୍ତ୍ତମାନ ସାର୍, ଯେହେତୁ ସାର୍ ଇଲେକ୍ସନ୍ ମ୍ୟାଟର୍ ଆସୁଛି, ତେଣୁ ସାର୍ ମୁଁ ତୁରନ୍ତ ଭାବରେ ସାର୍।
ବର୍ତ୍ତମାନ ଆପଣଙ୍କ ଇଲେକ୍ସନ୍ ମ୍ୟାଟର୍ ଆସିଲା ବେଳକୁ ନିଦ ଭାଙ୍ଗୁଛି, କିନ୍ତୁ ପୂର୍ବରୁ ପ୍ରତିବର୍ଷ ପିଲାମାନେ ମଧ୍ୟ ଏଇ ସ୍କୁଲରେ ପ୍ରବଳ ଗୁଳୁଗୁଳିରେ କଷ୍ଟ ପାଉଛନ୍ତି। ସେତେବେଳେ ଆପଣ କ'ଣ କରୁଥିଲେ?
ସେତେବେଳେ ସାର୍ ମୁଁ ଅଫିସକୁ ଜଣେଇଥିଲି ସାର୍। ଅଫିସକୁ ଜଣେଇଲା ପରେ ସେମାନେ କହିଲେ ଯେ ପୋଲ୍ ତ ଦେଇନି, ତେଣୁ ପୋଲ୍ ନ ହେବା ହେତୁ ଇଲେକ୍ଟ୍ରିଫିକେସନ୍ର ଟିକେ ଅସୁବିଧା ପ୍ରୋବ୍ଲେମ୍ ରହିଛି।
ତେବେ ଆପଣ କେବେ କରିବେ ବୋଲି କେବେ?
ମୁଁ ସାର୍ ଏଟାକୁ ଏଇ 10-15 ଦିନ ତା ଭିତରେ ମୁଁ କମ୍ପ୍ଲିଟ୍ କରିଦେବି ସାର୍।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।